ମାଲକାନଗିରିରେ ତାତିଲେ ମହିଳା। ବ୍ଲକ କଲୋନୀରେ ବେଆଇନ ଦେଶୀ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଶତାଧିକ ମହିଳା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର ପକ୍ଷରୁ ଶତାଧିକ ମହିଳା ଦେଶୀ ମଦ ଦୋକାନଗୁଡ଼ିକରେ ପଶି ଭଙ୍ଗାରୁଜା କରିବା ସହ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ବେଆଇନ ଭାବେ ଚାଲିଥିବା ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ବାରମ୍ବାର ମା ଘର ପକ୍ଷରୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଉତ୍ତ୍ୟକ୍ତ ମହିଳା ଏଭଳି ଭଙ୍ଗାରୁଜା କରିଛନ୍ତି।
ଘରେ ଯେତିକି ବେଳେ ଆମେ ପିଲା ଛୁଆ ସହିତ ଆମେ ରାତି ସ୍ୱାମୀ କୁଲି ମଜୁରୀ ଯାଇଛନ୍ତି, ଆମେ ଘରକୁ ଫେରିଲେ ଆମ ପିଲା ଛୁଆକୁ ରୋଷେଇ କରିକି ଖାଇବାକୁ ଦେବୁ ବୋଲା ବେଳେ ମୁଠାଏ ଚାଉଳ 1 କେଜି କିଣିବାକୁ ମଧ୍ୟ 20 ଟଙ୍କା ଧରିକି ଆସୁନାହାନ୍ତି। ଲାଷ୍ଟ କାଳେ ଆଉ ଘରେ ଯଦି ଆମେ କହିବୁ ଗୋଟେ କଥା, ଭଲ କଥା କହିଲେ ସ୍ୱାମୀମାନେ ମଧ୍ୟ ବାଡ଼ାଉଛନ୍ତି। ଘର ପରିବାର ବହୁତ ଅସୁବିଧା ହେଇଯାଉଛୁ। ଆଉ ସେଥିରୁ ଆମେ ମଦ ବନ୍ଦ କରିବାକୁ ଆମେ ଅନୁରୋଧ ଦେଉଛୁ।
ମା ଘରର କଥା ଯଦି ନ ମାନିବେ, ଆଉ ଆଗ ଦିନ ଆଉ ଅନେକ ହଇରାଣ ହେବେ। ଆଉ ଆମେ ଯାହା ଆମର ଉଦ୍ଦେଶ୍ୟ ଅଛି, ଆଗ ଦିନ ଆମେ ତାହା କରିବୁ। ଆଉ ମଦ ହାଣ୍ଡି ତ ଭାଙ୍ଗିବୁ ଭାଙ୍ଗିବୁ, ତା ସହିତ ଲୋକକୁ ମଧ୍ୟ ମାରିବୁ, ଆଉ ତା ସହିତ ଏମିତି ହଇରାଣ କରିବୁ ତାଙ୍କେ କେବେ ମଦ ବିକିବାର ସ୍ୱପ୍ନ ଦେଖିବେ ନାହିଁ। ସେଟା ପାଇଁ ଆଜି ଆମେ କହିକି ଯାଉଛୁ ଯେ ମଦ ବିକନ୍ତୁ ନାହିଁ, ଆଉ କାମ ଦାମ କରି ଭଲରେ ବଞ୍ଚ।